ଗୋଟେ ଲିଖିତ ସେବା ଦିଆଯାଇଛି। ଏଥିରେ ଆପଣମାନଙ୍କୁ।
ଆମ ଓଡ଼ିଶାକୁ ଚାହୁଁଛନ୍ତି ଯେ ଅପପ୍ରଚାର ଭାବରେ ବିଭିନ୍ନ ଭାବରେ ଗୋଟେ ହିଟଲରର ପ୍ରଚାର ମନ୍ତ୍ରୀ ଥିଲା ଗୋଏବଲ୍ସ। ଆମେ କହୁନୁ, ତୁମେ ତୁମ ନିର୍ବାଚନ ଇସ୍ତାହାରରେ କହିଥିଲ, ଆଜି କାହିଁକି ଛେପ ତୁମେ ଢୋକୁଛ? ହେ ଭାରତବର୍ଷର ମାନ, କୃଷିର ଉତ୍ପାଦନ ଚାଷୀର ଯେତିକି ଖର୍ଚ୍ଚ ହେଉଛି ସେ ଖର୍ଚ୍ଚର ଦେଢ଼ ଗୁଣ ଆମେ ଦବୁ। ଆଜି ତୁମେ କୁଆଡ଼େ ଗଲ? କାହିଁକି ଚୁପ୍ ବସିଛ? ଆଜି ତୁମେ କାହିଁକି କହୁଛ? ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜୁନ ମାସ ଶେଷ ସୁଦ୍ଧା ସବୁ ଜିଲ୍ଲାରେ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ଆମ ଗାଁ ଆମ ବିକାଶ, ଆମ ସହର ଆମ ବିକାଶ, ଏ ଯୋଉ କାର୍ଯ୍ୟକ୍ରମ ତାକୁ ନବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ
ମିଡିଆ କେ ବି ଆପଣ ଯେନ୍ ଜଣେ ପଚରୁଥିଲେ କ୍ୱେଶ୍ଚନ, ମୁଁ ଦେଖୁଥିଲି ଅଫିସର ମାନେ ବସଲେ ଯେନ ପ୍ରଧାନମନ୍ତ୍ରୀ ସମାଧାନ ନାଇଁ କରିପାରବାର, ଯେନ ଗୋଟେ ସଂଘୀୟ ବ୍ୟବସ୍ଥାରେ ଗୋଟେ ମହାନଦୀ ଆପଣ ମାନେ ଜାଣିଛନ୍, ତାର ଯେନ୍ ନଦୀର ଯେନ୍ ତାର ନିୟମ କାନୁନ ଅଛେ, କିଏ ରାଜ୍ୟ କେନ୍ ବେଶୀ ପାନି ନେଇ ପାରବା ଦେଇଥିଲେ ତାଙ୍କର ଏଜେଣ୍ଡାରେ। କିନ୍ତୁ ଦୁଃଖର କଥା ଆପଣମାନେ ଦେଖୁଛନ୍ ସାରା ଭାରତରେ ଚାଷୀମାନଙ୍କର ଭିତରେ ଗୋଟେ ଉତ୍ତେଜନା। ମଧ୍ୟପ୍ରଦେଶ ସରକାର ଗୁଲିରେ ବି 6 ଜଣ ମରିଛନ୍ ତାର ପ୍ରମାଣ ଏବଂ ନିଜେ ପ୍ରଧାନମନ୍ତ୍ରୀ।
ମ୍ୟାନିଫେଷ୍ଟୋ ଥିଲା, ନିର୍ବାଚନ ମ୍ୟାନିଫେଷ୍ଟୋ। ପ୍ରଧାନମନ୍ତ୍ରୀ କହିଲେ ଯେ ଚାଷୀର ଉପଯୁକ୍ତ ମୂଲ୍ୟ ଦିଆଯିବ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ। ନିର୍ବାଚନ ସରିସାରିଲା ପରେ, ଇଏ ହେଉଛି ମୁଁ କହୁଛି 2014 କଥା, କହିସାରିଲା ପରେ କଲେ ନାହିଁ ଏବଂ ଆପଣଙ୍କର ବିଭିନ୍ନ ଖବରକାଗଜରେ।